ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠାରେ କଟକରେ ଦୀପଦାନ ପାଇଁ ନିବେଦନ। ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିଛି କଟକ ସହରର ଅତି ପରିଚିତ ମହାନ ସେବକ ଓ ବିଜେପିର ଉପସଭାପତି ଶ୍ରୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ କଟକରେ ରହୁଥିବା ସାହି ବସ୍ତି ଭ୍ରମଣ କରିବା ସହିତ ଅତି ସୁନ୍ଦର ଭାବରେ ସାହିର ଶହ ଶହ ମହିଳାମାନେ ଓ ମା ମାଉସୀମାନେ ମିଶିକରି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ବସ୍ତିରେ ଖୋଳ ବାଜା ଝାଞ୍ଜ କୀର୍ତ୍ତନ କରି ବୁଲାଇଥିଲେ ଓ ହୁଳାହୁଳି ହରିବୋଲରେ କମ୍ପି ଉଠିଥିଲା ଗାଁ ଦାଣ୍ଡ। ଶହ ଶହ ବର୍ଷ ଧରି ହିନ୍ଦୁମାନଙ୍କର ପ୍ରତୀକ ଭଗବାନ ରାମଙ୍କ ମନ୍ଦିର ଜନ୍ମସ୍ଥାନ ଅଯୋଧ୍ୟାର ଆସନ୍ତା 22 ତାରିଖରେ ପ୍ରତିଷ୍ଠା ଉତ୍ସବରେ ଦୀପଦାନ କରିବାକୁ ନିବେଦନ କରିଥିଲେ। ମା ଭଉଣୀମାନଙ୍କ ସଙ୍ଗେ ସିଧାସଳଖ ଭାବେ ସମ୍ପର୍କ ସ୍ଥାପନ କରି ଅତି ଲୋକପ୍ରିୟ ରାଷ୍ଟ୍ରନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଷ୍ଟ୍ରପ୍ରେମ ଓ ତାଙ୍କର ଆଧ୍ୟାତ୍ମିକ ବାର୍ତ୍ତା ଦୀପଦାନ କରିବାକୁ ନିବେଦନ କରିଥିଲେ।
ଧରି ହେଇପାରିନି। ଅତି ସୁରୁଖୁରୁରେ ସର୍ବଜନ ସମ୍ମିତ ଗୋଟେ ରାମଲୀଳା ସ୍ଥାପନ ପ୍ରତିଷ୍ଠା ଏବଂ ରାମ ମନ୍ଦିର ଅଯୋଧ୍ୟାରେ ଗୋଟେ ଐତିହାସିକ ପଦକ୍ଷେପ। ଭାରତବର୍ଷ ପ୍ରକୃତରେ ଗୋଟେ ଅନେଇ ବସିଥିଲା ଏଇ ଦିନ କେବେ ହେବ, ଭାବିନଥିଲା ଏଟା ସ୍ୱପ୍ନ ସାର୍ଥକ ହେବ। 22 ତାରିଖ ଯେତେବେଳେ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 14ରୁ 21 ତାରିଖ ଆମେ ପ୍ରତି ମନ୍ଦିରରେ ସଫେଇ କାମ କରୁଛୁ ଏବଂ 22 ତାରିଖରେ ପ୍ରତି ଘର ସେଠି ଗୋଟେ ରାମ ଜ୍ୟୋତି, ପ୍ରତ୍ୟେକ ଘରେ ତାଙ୍କର ଜ୍ୟୋତି ପାଳନ କରିକିରି ସେମାନେ ପବିତ୍ର ରାମଙ୍କ ପ୍ରତି ଗୋଟେ ପ୍ରକୃତରେ ଗୋଟେ ଆସ୍ଥା ଏବଂ ସମ୍ମାନ ଦେବେ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ପ୍ରଧାନମନ୍ତ୍ରୀ ସରକାର ଆମର ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ। ତେଣୁ ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ବସ୍ତିରେ ଆମେ ଚେଷ୍ଟା କଲୁ ଯେ ଏଇ 22 ତାରିଖ ପାଇଁ ଗୋଟେ ଦୀପ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।